ତେଣୁ ଶୃଙ୍ଖଳିତ ଭାବରେ ଆମେ ଏକ ହେବା। ନନାଙ୍କୁ ସେ ତାଙ୍କର
ତାଙ୍କ 8 ଦିନର ଛୁଟି କର୍ମପ୍ରଣାଳୀ।
ମୁଁ ଜଗଦମ୍ବା ପଲିମର୍ସ ଓ୍ବାରକର୍ସ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀ ହରେକୃଷ୍ଣ ବିନ୍ଧାଣୀ। ଆଜି ଆମର ୭ମ ବାର୍ଷିକ ସମ୍ମିଳନୀ। ପ୍ରତିବର୍ଷ ଭଳି ଆମେ ଆଜିର ସମ୍ମିଳନୀକୁ ଏଇ ରଜରେ ପାଳନ କରୁ। ଆଉ ଆଜିକାର ସମ୍ମିଳନୀରେ ଆମର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ଦାସ, ଆମମାନଙ୍କର ପ୍ରିୟ ନେତା, ଶ୍ରମିକ ନେତା ସାଥୀ ପ୍ରେମରଞ୍ଜନ ପାତ୍ର, ଆଉ ଅନ୍ୟ ସମସ୍ତ ୟୁନିୟନର ନେତୃମଣ୍ଡଳୀ ଯଥା ତାରାତାରିଣୀ ରବର୍ସ ୱାର୍କର୍ସ ୟୁନିୟନର ନେତୃମଣ୍ଡଳୀ, ଉତ୍କଳ ପଲିୱେବ୍ ଇଣ୍ଡଷ୍ଟ୍ରିର ନେତୃମଣ୍ଡଳୀ, ଇସ୍ପାତ ଏଲୋଏଜ୍ ୟୁନିୟନର ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରତିବର୍ଷ ଆମେ ଏଇ ଯେଉଁ ସାଧା ବାର୍ଷିକ ସମ୍ମିଳନୀ କରୁଛୁ, ଏଥିରେ ଆମ ପିଲାମାନଙ୍କୁ ଆମେ ଡାକିକି ବର୍ଷକୁ ଥରେ ଆମେ ଏକଜୁଟ ହେବା ପାଇଁ ଏହି ସମ୍ମିଳନୀରେ ସମସ୍ତଙ୍କୁ ଉତ୍ସାହିତ କରୁଛୁ। କମ୍ପାନୀରେ କେମିତି ଶୃଙ୍ଖଳିତ ଭାବରେ ପିଲାମାନେ କାର୍ଯ୍ୟ କରିବେ, ମାଲିକକୁ କେମିତି ମାଲିକର ବି ଅସୁବିଧା ସମୟରେ ତାକୁ ସପୋର୍ଟ କରିବେ, ଏଇସବୁ କଥା ଆମେ ଏଇ ସମ୍ମିଳନୀରେ ଆଲୋଚନା କରୁଛୁ। ବିଶେଷ କରି ଆମର ପ୍ରିୟ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ୍ତ ପଣ୍ଡା, ସେ ଆମମାନଙ୍କୁ ଏଇ ଦିଗରେ ନେବା ପାଇଁ ଭଲ ଉପଦେଶ ସବୁବେଳେ ଦେଉଛନ୍ତି। ତେଣୁ ଆମେ ତାଙ୍କ କଥା ମାନିକି ଏଇ ୟୁନିୟନକୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ନେଇପାରିଛୁ।